ତ ସାଙ୍ଗମାନେ, ଏବେ ମୁଁ ଆସିକିରି ଘରେ ପହଞ୍ଚିଗଲି ଆଉ ମମି ଏବେ ଗୁଡ଼ିଆକୁ ଧରିଛି। ତ ଏବେ ଏଠି ବାପା ଶୋଇଛନ୍ତି ଆଉ ବାପାଙ୍କର ଅକ୍ସିଜେନ ଲାଗିଛି, ଏଠି ଅକ୍ସିଜେନ ମେସିନ୍ ଥୁଆ ହେଇଛି।
ସାଙ୍ଗମାନେ, ଏବେ ଖରାବେଳେ ଚିକେନ ଫିକେନ ମାଡ଼ କରି ପୁରା ରୋଷେଇବାସ କରି ଖାଇ ପେଟ ଥଣ୍ଡା କରି ଏବେ ସନ୍ଧ୍ୟାରେ ଆମେ ବାହାରୁଛୁ ଟିକେ ଲୁଇଙ୍କ ଘର ଆଡ଼େ ଯିବୁ। ଗୁଡ଼ିଆ, ମୁଁ ଆଉ ଲୁଇ। ଆକ୍ଚୁଆଲି ଏବେ ତାଙ୍କ ଘରକୁ ଯାଉନୁ, ମାନେ ଘରକୁ ଯିବୁ ଏଇଥିପାଇଁ ଯେ ତାଙ୍କର ଜଣେ ଜେଜେ ଜଣେ, ସେ ମାନେ ତାଙ୍କ ଦେହ ଖରାପ, ମାନେ ଅସୁସ୍ଥ ଟିକେ, ମାନେ ଦେହଟା ଟିକେ ବହୁତ ହି ଖରାପ, ବୟସ ହେଇଗଲାଣି, ତ ତାଙ୍କୁ ଟିକେ ଦେଖିବାକୁ ଯିବୁ। ତ ସେଥିପାଇଁ ଯାଇକିରି ଆମେ ଟିକେ ପଳେଇ ଆସିବୁ। ଗୁଡ଼ିଆ ବି ରେଡ଼ି ହେଇକି ବାହାରିଗଲାଣି। ଆଉ ହଁ, ତ ଯା, ଆଉ ବୋଉ ପାଖକୁ ଯାଉନୁ?
ଆଉ ବୋଉ ପାଖକୁ ବାବା ଆସୁନି ବୋଉ।
ଜାଣିଲାଟି ବୁଲିବାକୁ ଯିବ ଟିକେ।
ବୁଲିବାକୁ ଯିବ ଟିକେ, ବୁଲି ଜାଣିପାରୁଛୁ ଟିକେ ବୁଲିଆ।
ଗୁଡ଼ିଆ ମାମୁଁ ଘର ଯିବ ବୋଲି ରେଡ଼ି, ବୋଉ ତାକୁ ନେଇକି ଆସିଲାଣି।
ଚାଲ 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 ଚାଲ, ମୁଁ ଛାଡ଼ିକିରି ଆଇଲେ ସନ୍ଧ୍ୟା ଲୁଗା ବଦଳି।
ଚାଲ ଚାଲ ମାମୁଁ ଘରକୁ ଚାଲ ବୁଲିକି ଆସିବା।
ଚାଲ ଚାଲ ଚାଲ, ନିଅ ନିଅ, ମାମା ଘରକୁ ନିଅ, ଯାଅ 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 ଯାଅ, ଜଲ୍ଦି ଆସିବ।
ଆଜି ବର୍ଷା ହେଇଛି ବୋଲି କାହିଁ ଏତେ ଶୀତ ଜଣା ପଡୁନି।
ମାମା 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 ଆସିବୁନୁ? ମାମା ମତେ ଆସିବୁନି ଦେଖିବାକୁ? ହେଁ,
ନା, ମୁଣ୍ଡ ହଲଉଛି ନା।
ବର୍ଷା ପକେଇଲା।
ବର୍ଷା ପକଉଛି କଣ? ତ ଏଠୁ ଟିକେ ସବୁ ଫଳ ସବୁ କିଣାକିଣି ଚାଲିଛି। ଗୁଡୁଲୁ ଆସିଛି ମାର୍କେଟ ଆସିଛି, ସେଦିନ ଆସିଥିଲା, ପୁଣି ଏବେ ଆସିଛି। ଆଉ ତ ଏବେ ଆମେ ଆସିଥିଲୁ ଏଠିକି ଗୁଡ଼ିଆ ପାଇଁ ଟୋପି ନେବାକୁ। ଆଉ ଆମେ ଭାଇ ଭାଇ ଲୁଗା ଦୋକାନରୁ ଏବେ ଆମର ଗଲା ଟୋପି ଗଲା ଫାଇନାଲି। ସେ ଯାହା ହଉ ଆମେ ବମ୍ବେରେ ନାକେଦମ ହେଇଛୁ, ଚାରି ଜଣ ଲାଗିକିରି ଟୋପି ପିନ୍ଧେଇ ପାରିଲୁନି ତାକୁ। ସେ ଦୋକାନୀ ବି ଲାଷ୍ଟ ଚିଡ଼ିଗଲା, କହିଲା ନା ସିଏ ପିନ୍ଧାନ୍ତୁନି, ସେ ସେମ୍ ଯାଉ ହେଲା, ଟିକେ ରଖ, ଟିକେ ଥଣ୍ଡା ହେଉଛି। ଯାହା ହଉ ଟୋପି ମିଳିଗଲା ତାର ଏଠି। ମୁଁ ଭାବୁନଥିଲି ମିଳିବ ବୋଲି, କାରଣ ଛୋଟ ଛୁଆଙ୍କର ଏତେ ଛୋଟ ଛୁଆଙ୍କର ରଖନ୍ତିନି ନା। ଚାଲ। ତ ସେଠି ବରା ଆଉ ପିଆଜି ଗରମ ଗରମ ଛଣା ହେଉଛି, ତାଙ୍କୁ କହିଥିଲି ପାର୍ସଲ ବାନ୍ଧିକି ରଖିବା ପାଇଁ। ତ ଚାଲନ୍ତୁ ପାର୍ସଲ ନେଇକିରି ଘରକୁ ଯିବା, ଆଉ ତାଙ୍କ ଘରକୁ ଯିବା। ଅଲରେଡ଼ି ଆମର ତ ସବୁ କିଣାକିଣି ସରିଲାଣି, ଗାଡ଼ିରେ ଟଙ୍ଗା ହେଇଛି ଆଗରେ। ଆଉ ଇଏ ଯେଉଁ ଭଳିଆ ପାଗ ଦେଇଛି, ବର୍ଷା ଝିପଝିପ ହେଇକି ପକଉଛି, ଥଣ୍ଡା ଥଣ୍ଡା ପବନ, ବରା ପିଆଜି ଆଉ ରହୁନି, 2 ମିନିଟ୍ରେ ଶେଷ। ତ ଏଠୁ ଏବେ ଆମର ବରା ପିଆଜି ଯାଉଛି, ବରାଟା ଅଲରେଡ଼ି ପ୍ୟାକିଂ ହେଇସାରିଲାଣି। ଆଉ ଭାଇ ପିଆଜି ପୁରା ଗରମ ଗରମ ବାହାର କରିବେ ଏବେ ସାଙ୍ଗେ ସାଙ୍ଗେ। ତେଲଟା ପୁରା ଫୁଟିଲାଣି, ଗୋଟାଏ ପିଆଜି ଛଣା ହେଇକିରି ଏବେ ଚପା ହେଇକିରି ପଡ଼ିବ। ଆଉ ଭାଇ ଦେଖନ୍ତୁ ଖାଲି ହାତରେ ଟୋଟାଲି ଦୁର୍ଦ୍ଦାକିରି ବାଡ଼େଇଛନ୍ତି ଗରମ ଗରମ ପିଆଜି, ଅଭ୍ୟାସ। ଆଉ ମୁଁ ଦେଖିଥିଲି ସବୁ ଦୋକାନୀ ବାଡ଼ାନ୍ତି ଇତରେ, ଏ ଯୋଉ ତାଟିଆ ଫାଟିଆ ପଛପଟେ, ଏଥିରୁ ବାମ୍ଫ ବାହାରୁଛି। ଅଭ୍ୟାସ ହେଇଗଲେ ହାତ ଚମଡ଼ା ଆମେ କରିପାରିବାନି, ସେଟ୍ ହେଇଗଲା। ଏ ହସି ଦଉଛି ସେ ଫଟୋ ଉଠେଇଲା ବେଳକୁ। ତ ଏବେ ଏଠୁ ବରା ପିଆଜି ନଉଥିଲେ, ଆଉ ସେଠି ଗୋଟେ ଆମକୁ ଗୋଟେ କୁନି ଝିଅଟା ଦେଖିଲା, ଏଇଠି ତାଙ୍କ ପଛପଟେ ତାଙ୍କ ଘର, ସିଏ ଯାଇ ସମସ୍ତଙ୍କୁ ଡାକି ଆଣିଲା ତାଙ୍କର। ହଁ, ତ ସେଠି ସମସ୍ତେ ଦେଖାହେଲେ, ଏତେ ପିଲା ଦେଖୁଛନ୍ତି, ଦେଖି ବହୁତ ଖୁସି ଲାଗିଲା। ଚାଲ ମାମା ଯିବା, ମାମୁଁ ଘର ଯିବା, ଚାଲ।
ଚାଲ। ତ ସାଙ୍ଗମାନେ, ଏବେ ମୁଁ ଆସିକିରି ଘରେ ପହଞ୍ଚିଗଲି ଆଉ ମମି ଏବେ ଗୁଡ଼ିଆକୁ ଧରିଛି। ଗୁଡ଼ିଆ ରାନୀ ଟିକେ ଟିକେ ଯାଉଛି, ଟିକେ ଟିକେ ଚିହ୍ନୁଛି ତି ନା।
ଟିକେ ଟିକେ ଚିହ୍ନୁଛି, ଭଲ କରି ଚିହ୍ନି ପାରୁନି ଏ ବୋପା, ଦେଖେ ଦେଖେ ଇଲୋ
ମନେ ପଡୁଛି ତାର, ମୁଁ ଏଠି ଥିଲି। ଏଇ ଘରକୁ ଦେଖ କେମିତି ବୁଲିବାଲିକି ଅନଉଛି।
ଅନା, ଇଲୋ ବୋପା,
ଇଲୋ ବୋପାଲୋ, ସବୁ ଦେଖିଲି ହିଁ ବା।
ଏ
ହେଁ,
ମାମା ଘରଟି ଚିହ୍ନି ପାରୁନୁ?
ମାମା ଗଲ ବା, ମାମା ଗଲ ତୋଲ। ହେଁ, ମୁଁ ନେବିନି ତତେ, ମୁଁ ତତେ ନେବିନି, ତୁ ଯା। ଏବେ ଗୁଡ଼ିଆ ରାନୀ କି ମମି କାଖ କରିଛନ୍ତି।
ସେ ଯାହା ସେ ଟୋପିଟାକୁ ରଖିଛି ଏତେବେଳ ହେଲାଣି।
ହଁ, କିଛି ସମୟ ରଖିଛି ବା।
ଦେଖୁନ, ଅନା ଅନା,
ଆ ତତା
ଏଇ ଘର ବା
ମାମା ଗଲଟି।
କଣ ବା ତମ ଚିକିଚିକିଆ ଘର ନୁହଁ ବା, ତମ ଚିକିଚିକିଆ ଘର ନୁହଁ।
ଏ ନା, କାଉ କାଉ କାଉ, ସେଇ ଓଇସା କାଉ
ପାଲା ପାଲା ଆ ପାରା।
ପାଲା। ଆ
ଆ ଆ ଆ ପାରା ଆ।
ଜେଡି ଟିକେ ନାକୁ ଝିଆରୀ, ସେଠି ଟିକେ ନା ମାଉସୀ।
ସବୁଠୁ କୁନି ମାଉସୀ ତି, ଗୋଟେ କୁନି ମାଉସୀ। ଏ ଏ ଏ
ଏ ଆରମ୍ଭ ହେଲା ଧୀରେ ଧୀରେ।
ଏ
ଗୁଡୁଲୁ ଡାକିଦେଲୁ ମାଉସୀ, ମୋ ବୋଉ ଡାକୁଛି ଏ ବେଇ।
ଏ ବେଇ, ଏ ବେଇ।
ଏ କ୍ରିଶୁ କାଖେଇଛୁ।
ତ୍ରିଷା ମାଉସୀ, ତ୍ରିଷା ଆଣ୍ଟି ଆମର।
ବୋଉ ତ୍ରିଷା ଆଣ୍ଟି,
ବାଉଲ
ତ୍ରିଷା ତ ତମେ ଆଣ୍ଟି ହେଇଗଲାଣ।
ତ୍ରିଷା ତତେ ଅମିଷା କଣ ଡାକିବ? କଣ ଜାଣିନୁ?
ତ୍ରିଷା ନେ, ଆଉ ଖାଇଲେ କହିବୁ। ଆଉ ଅଳ୍ପ ଖାଇବୁ, ଗୋଟିଏ ବରା ଖାଇବୁ।
ତା ତଣ୍ଟି ଏବେ ଫିଟୁଛି ତ୍ରିଷାର।
ଖାଉନ ମା, ଟିକେ ଖାଅ,
ଖାଇଦେ, ତୁ ଖାଇଦେବୁ, ଖାଇଦେ।
ନେ, ଏତିକି ଖାଇଦେ।
ଖାଇଦିଅ। ତ ଏଠି ଏବେ ପୂଜା ସେଠି ରୁଟି ସେକୁଛି, ମମି ରୁଟି ବେଲୁଛି, ଆଉ ମୋ ପିଇସି ଏଠି ବସିଛି। ଆଉ ବାପା ଯାଇଛନ୍ତି ମାଛ ଆଣିବା ପାଇଁ। ମାଛ ଆଣିଲେ ମାଛଟା ଟିକେ ଫ୍ରାଏ ଭଳିଆ ହେବ, ତ ରୁଟିରେ ଖିଆ ହେବ। ତ ମାଛ ଆସୁ, ତ କ'ଣ ମାଛ ଆସୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଇଏ ଏଠି ବସିଛନ୍ତି, ଆଉ ମୋ ଗୁଡ଼ିଆରାଣୀ ଏଠି ଶୋଇ ପଡ଼ିଛନ୍ତି ଗୋଟେ ଛୁନା ଛପନ ହେଇକି।
ଖେଳି ଖେଳି ଶୋଇଛି ଆଉ।
ହଁ ବା। ତ ଏବେ ଆମର ବାପା ଯାଇ ପୁରା ସାଇଜିଆ ଖଙ୍ଗା ଆଣିକି ଆସୁଛନ୍ତି, ପୁରା ଫ୍ରେଶ ଖଙ୍ଗା। ତ ଖଙ୍ଗା ମାଛ ଏବେ ଫ୍ରାଏ ଭଳିଆ ହବ, ଖିଆ ହବ।
ଆଇଲା ଆଇଲା।
ଭାତରେ ଖାଇବ ନା ରୁଟିରେ ଖାଇବ?
ଯୋଉଥିରେ ଖାଇଲେ ଖଙ୍ଗା ମାଛ ଭଲ ଲାଗିବ। ଏବେ ଭଲ ଲାଗୁଛି ଖଙ୍ଗା, ଏବେ ସିଜିନ୍ ଅଛି ତ।
ହଁ ଯେ, ତମକୁ କୋଉଥିରେ ଭଲ ଲାଗିବ?
ପେଟ ନାହିଁ ଭାତ ଖାଇବାକୁ, କିନ୍ତୁ ମନ ହଉଛି ଭାତ ଖାଇବାକୁ। ଆଉ ରୁଟି ଖାଇଦବା ନହେଲେ, ଆଉ ଯାହା ଭାତ ଯାହା ଖାଇ, ଯାହା ଅଳ୍ପ ଦିଟା ଖାଇବା।
ଆଉ ମମି ବି ଏଠି ମାଛ କାଟୁଛି। ମମି ମାଛ କାଟି ସାରୁ, ମୁଁ ଟିକେ ଭଜା ଭଜି କରି ଫ୍ରାଏଟା କରିଦେବି। ଆଉ
ତେଲ କଡ଼େଇଟା ବସେଇକି ଦେଖ।
ତ ଏବେ ଏଠି ଆମର ମମି ତେଲ ପକେଇ ଦେଇଛି। ମମି କହୁଛି ଲେଟ୍ ହବ, ତୁ ଗୋଟେ ଗୋଟେ ମସଲା କଷ, ଗୋଟେ ଗୋଟେ ମାଛ ଭାଜିବୁ। ତ ଚାଲନ୍ତୁ ଏପଟେ ମସଲା ପାଇଁ ସବୁ ଇଏ କରିବା। ତ ସାଙ୍ଗମାନେ, ଏଠି ଖଙ୍ଗା ମାଛ ଫ୍ରାଏ ହେବା ପାଇଁ ମୁଁ ଏଠି ମସଲା କଷୁଛି, ଆଉ ପୂଜା ଏଠି ମାଛ ଭାଜୁଛି ଗରମା ଗରମ। ତ ଏପଟେ ମସଲା କଷା ଯେତିକି ଜୋରରେ ଚାଲିଛି, ସେପଟେ ମାଛ ଭଜା ବି ସେତିକି ଜୋରରେ ଚାଲିଛି। ତ ମାଛ ହେଇଗଲେ ତାପରେ ଖିଆପିଆ କରିବା। ଆଉ ତ ଏବେ ଏଠି ଆମର ମାଛ ତରକାରୀ ପୁରା ରେଡ଼ି। ଏଇଟା ତରକାରୀ ତ ହେଇନି, ଟିକେ ମାନେ ସେମି ଗ୍ରେଭି ବାଲା ହେଇଛି, ଯେହେତୁ ଟିକେ ଭାତ ରୁଟିରେ ସମସ୍ତେ ମିଶେଇକିରି ଖାଇବେ ବୋଲି। ତ ଖଙ୍ଗା ମାଛ ଏଇଟା ରେଡ଼ି। ଆଉ ପୂଜା ଏଇଠି ଆମର ବସି ମୁଣ୍ଡ ଭାଜୁଛି, ଆଉ ମମିର ମୋ ପିଇସିର ଏଠି ବସିକିରି କଥାବାର୍ତ୍ତା ଚାଲେଇଛନ୍ତି। ତ ଏମିତି ସବୁ ରୋଷେଇବାସ ତ ସରିଗଲା, ତାପରେ ଖିଆପିଆ ହବ। ଆଉ
ତ ଏବେ ଆମେ ବସିଛୁ ଖାଇବା ପାଇଁ, ଆଉ ମାଛ ତରକାରୀ ତା ସାଙ୍ଗରେ ଭାତ ରୁଟି ସବୁ ମିଶେଇକି ଖାଉଛୁ। ଦୁଇ ଜଣ ଯାକ ଗୋଟେ ଥାଳିରେ ଖାଇଦେଉଛୁ, କାରଣ ରାତିରେ ବେଶୀ ଖାଇବାର ନାହିଁ। ଆଉ ଗୁଡ଼ିଆ ବି ବ୍ୟସ୍ତ ହେଲେନି, ତାକୁ ଖୁଆଇକି ନେଇକିରି ଯିବୁ ଘରକୁ। ତାର ଏଇଠି ଦେଖନ୍ତୁ ଖାଇବା ଏଇଠି ଥୁଆ ହେଇଛି, ଅଧା ଖାଇବାରୁ କାନ୍ଦିଲା, କାରଣ ତା ନିଦଟା ଭାଙ୍ଗି ଯାଇଥିଲା।
ପୂଜା ତାକୁ ବାଇ ଚଢ଼େଇକି ଶୁଣାଯାଉଛି,
ହଁ, ବୁଝି ଶୋଇପଡ଼ିବ ବା।
ଦେଖିଦବ।
ହୁଁ, ଦେଖିବା ଦରକାର, ଦେଖିକି ବସିକି ଶୋଇଲେ ଆଉ ଶୋଇବନି।
ତ ସାଙ୍ଗମାନେ, ଏବେ ଘରେ ସେପଟେ ଖାଇବା ପିଇବା ସରିଲା। ଆଉ ଯେମିତି ମୁଁ ଘରୁ ଆସିଲା ବେଳେ କହୁଥିଲି ମୋ ଜେଜେଙ୍କ ଦେହ ଭଲ ନାହିଁ, ତ ଆମେ ଆସିଥିଲୁ ଦେଖିବା ପାଇଁ। ତ ଜେଜେଙ୍କୁ ଆପଣମାନଙ୍କୁ ଟିକେ ଦେଖିଦେଉଛି। ଜେଜେଙ୍କ ଦେହ ଏବେ ଟିକେ ଭଲ ନାହିଁ, ସେ ଏବେ ରେଷ୍ଟ କରୁଛନ୍ତି। ଆଉ ସମସ୍ତେ ଆସିଥିଲେ, ମାନେ ଆସିଲେ ବୋଧେ ମୁଁ ଯେତେବେଳେ ଆସିଲି ଫାଷ୍ଟ ସେତେବେଳେ କିଛି ଭିଡ଼ିଓ କରିନଥିଲି। ଆଉ ଯୋଶୁଦେଇ ହେରିକା ଦେଇ ଆଉ ମୋର ପିଇସି, ମାନେ ଯେତକ ପିଇସି 4 ଜଣ ପିଇସି ଆଜି ଆସିଥିଲେ ସବୁ ଜେଜେଙ୍କୁ ଦେଖିବା ପାଇଁ। ଆଉ ବୋଉ ଏଠି। ତ ଚାଲନ୍ତୁ ଟିକେ ଜେଜେକୁ ଆଉ ଟିକେ ଦେଖିଦେବା। ଏବେ ଆମେ ଘରକୁ ପଳେଇବୁ। ମୁଁ ପୁଣି ଆଉ ଦିନେ ଦୁଇ ଦିନ ଗଲେ ଘରକୁ ଆସିବି, ଘରେ ଆଉ 8-10 ଦିନ ରହିବି। ତ ଏମିତି ସବୁ। ଆଉ ଗୁଡ଼ିଆରାଣୀ ଏବେ ରୁଟି କ୍ଷୀର ଖାଇଦେଲା, ଆମେ ତ ଖାଇଦେଲୁ। ଆଉ ବୋଉକୁ ତ ଆପଣମାନେ ଭିଡ଼ିଓରେ ଦେଖିଥିବେ। ପୁଣି ବୋଉ ଦେହ ଭଲ ନାହିଁ, ଏପଟେ ବି ଜେଜେଙ୍କ ଦେହ ଭଲ ନାହିଁ, ଯୋଉ ବୋଉ ମନ ବି ଭଲ ନାହିଁ। ତ ଚାଲନ୍ତୁ ଯିବା ଟିକେ ଜେଜେଙ୍କୁ ଦେଖା କରିବା, ଆସିବା। ତ ଏବେ ଏଠି ବାପା ଶୋଇଛନ୍ତି, ଆଉ ବାପାଙ୍କର ଅକ୍ସିଜେନ ଲାଗିଛି। ଏଠି ଅକ୍ସିଜେନ ମେସିନ୍ ଥୁଆ ହେଇଛି। ଏଇଟା ଗୋଟେ ମାସ ପାଇଁ ରହିବ। ଏଇଟା ରେଣ୍ଟରେ ଆସିଛି, ଏଇଟା ରେଣ୍ଟରେ ଆସିଛି ଅକ୍ସିଜେନ ମେସିନ୍। ଏଠି ଅକ୍ସିଜେନ ଲାଗିଛି, ବାପା ଶୋଇଛନ୍ତି।
ତ ସାଙ୍ଗମାନେ, ଏବେ ଆସିକି ଆମେ ଘରେ ପହଞ୍ଚିଲୁ, ଆଉ ସେଠି ଖାଇ ପିଇକିରି ଗୁଡ଼ିଆକୁ ଖୁଆଇକିରି ପଳେଇ ଆସିଲୁ, କାରଣ ଗୁଡ଼ିଆର କିଛି ବି ଜିନିଷପତ୍ର ନେଇନଥିଲୁ। ତ ଘରେ କହୁଥିଲେ ଯେ ରହିଯାଅ ରହିଯାଅ ବୋଲି, ଆମେ କହିଲୁ ନାଇଁ ପଳେଇବୁ, ଆସି ଏମିତିରେ ବି ଆମେ ପୁଣି ତ ଯିବୁ। ତ ସେଥିପାଇଁ ଆମେ ଖାଲି ଯାଇଥିଲୁ ସେ ଯେଉଁ ପଡ଼ିଥିଲେ ଯେଉଁ ବାପା, ମାନେ ଯେଉଁ ଜେଜେ ଯିଏ ଲୁଇଙ୍କର, ତ ତାଙ୍କ ଦେହ ଏବେ ବହୁତ ଅସୁସ୍ଥ। ତ ସେଥିପାଇଁ ଆମେ ଯାଇଥିଲୁ ଟିକେ ଦେଖିକିରି ଆସିବା ପାଇଁ, କାରଣ କେତେବେଳେ କ'ଣ ଭଲ ମନ୍ଦ, ତ ସେଥିପାଇଁ ଟିକେ ଦେଖିଦେଇକି ଆସିଲୁ। ଆମେ ଲୁଇ ତାଙ୍କ ଘରକୁ ବୁଧବାର ଦିନ ଯିବେ। ତ ଚାଲନ୍ତୁ, ଆପଣମାନେ ତ ଭିଡ଼ିଓଟି ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ।
ଗୁଦିଆରାଣୀ ମାମୁଁ ଘରକୁ ଯାଇଥିଲେ।
ଗୁଡ଼ିଆ ରାଣୀ ମାମୁଁ ଘରୁ ଆସିକିରି ଏଠି, ମାମୁଁ ଘରୁ ଆସି ଏଠି ଶୟନ କରୁଛନ୍ତି। ଏତେ ତାଲି ମାନା
ଭାରି ବାଳୁଙ୍ଗା ଏବେ ଯୋଉ କଥା, ଭାରି ବାଳୁଙ୍ଗା।
ହଁ ବା, ନନଷ୍ଟପ୍ ଗପୁଛି ଏବେ।
ଏଇ କଣ ଗୋଟେ କହିଦେଲୁ ତୋ ଭାଷା ଟିକେ। ଆତେ ଆତେ କେତେ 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 କେତେ
ଆଜ୍ଞା କହିଥିଲା ଟିକେ ଆଦି ବିଦି ବିଦି ବିଦା
ଆଦିବିଦି
ଆରେ ହେ, ତା ପଛରେ ଆଦି ବିଧି ମାନେ ତାଳି ମାରେ।
ତବିୟତ।
କ'ଣ ନାହିଁ, କ'ଣ ଗୋଟେ କହିନେଉଛି। ତ ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।